କିନ୍ତୁ ଆଜି ମୋ ଫ୍ୟାମିଲି ନଷ୍ଟ ହେଇଛି VLCC ପାଇଁ। ଯେହେତୁ ଗୋଟେ ଛୁଆର ମା ହେଇସାରିଛି, ତ ମୋତେ ଜଣା ଅଛି ପ୍ରେଗନେନ୍ସିର। ତ ମୋର ଜଣା ପଡ଼ିଗଲା 5-6 ଦିନ ପରେ, ମୁଁ ସେଇ ଜିନିଷଟା ଜାଣିଗଲି। ତାପରେ ମୁଁ ତୁରନ୍ତ 4 ତାରିଖ ପ୍ରୋସେସ୍ ହେଇଛି, 8 ତାରିଖ 9 ତାରିଖ ଭିତରେ ମୁଁ ତାଙ୍କ ପାଖରେ ପହଞ୍ଚିଲି ଯେ ସାର୍, ମୋର କନସିଭ୍ ହେଇଗଲା, ମୁଁ ବହୁତ ଖୁସି ଅଛି, ମୋ ଫ୍ୟାମିଲି ବହୁତ ଖୁସି, ସବୁଠୁ ମୋ ହଜବେଣ୍ଡ ବହୁତ ଖୁସି। ଆଉ ଆପଣ ପ୍ରୋସେସ୍ ଯେଉଁ କରିଥିଲେ ଏଇଟା ଷ୍ଟପ୍ କରିଦିଅନ୍ତୁ, ମୋର କିଛି ଘରକୁ ଯାଇକି ପହଞ୍ଚିନି, ଗାଡ଼ି ତଳେ ରଖିନି, ମୋର ମିସକ୍ୟାରେଜ୍ ହେଲା, ମାନେ ବ୍ଲିଡ଼ିଂ ମାନେ ବହୁତ ଆକାରରେ ହେଲା। ତାପରେ ମୁଁ ତ ବିଛଣାରୁ ଉଠି ପାରିଲିନି 9-10 ଦିନ ପର୍ଯ୍ୟନ୍ତ। ସେ ଯିଏ ମେନ୍ ଥିଲେ, ପ୍ରୋସେସ୍ କରେଇଥିଲେ, ପ୍ରେରଣା ମ୍ୟାଡ଼ାମ୍, ମାନେ ତାଙ୍କର ଦୟା ଧର୍ମ ସାର୍ ଟିକେ ନାହିଁ। ପ୍ରସନ୍ନଜିତ ସାର୍ ଆଉ ପ୍ରେରଣା ମ୍ୟାଡ଼ାମ୍ ମୋତେ କହିଲେ, ହଉ ଠିକ୍ ଅଛି, ବେବି ଯଦି ନଷ୍ଟ ହେଇଗଲା ହେଇଗଲା, ତୁମେ ଆମକୁ ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦିଅ। ମୁଁ କହିଲି, ତୁମ ମନରେ ଦୟା ନାହିଁ? ତାପରେ ହଜବେଣ୍ଡ ୱାଇଫ୍ ଭିତରେ ବହୁତ କିଛି ହେଇଗଲା ଆମର, ତୋ ପାଇଁ ଏମିତି ହେଲା, ମାନେ ଜାଣିଥିବେ ଏଇ ପ୍ରୋବ୍ଲେମ୍ ପାଇଁ କେତେ କ'ଣ ହେଇଗଲା। ମୋ ହଜବେଣ୍ଡ ଏବେ ବି ମୋ ପାଖରେ ନାହାନ୍ତି, ଆମର ଡିଭୋର୍ସ ପର୍ଯ୍ୟନ୍ତ କଥା ପଳେଇଲା। ଅସ୍ମିତା ଦାସ, ପଳାଶୁଣି ମୁଁ ରୁହେ। VLCCକି ଆସିଥିଲି ଏମିତି। ଆଜ୍ଞା, ବହୁତ ବଡ଼ ହଙ୍ଗାମା। ମାନେ ଏମିତିକି ହେଲା, ମୁଁ ଏମିତି ଇନଷ୍ଟାରୁ ଗୋଟେ ଦେଖିକି ବୁଲିବାକୁ ଜଷ୍ଟ ଆସିଥିଲି, କିଛି କରିବାକୁ ଆସିନଥିଲି। ଏମିତି କ'ଣ ଏଠି ପେଟ କମେଇବା ପାଇଁ, ମୁଁ ଟିକେ 75ର ୱେଟ୍ ଥିଲି, ତ ମୁଁ ଆସିଥିଲି ଏମିତି ପେଟ କମେଇବା ଇଏରେ ଦେଖିକି ଆସିଥିଲି। ତାପରେ ମୁଁ ଏମିତି ଦେଖିକି ଇନଷ୍ଟାରୁ ସେମାନେ ମୋତେ କଲ୍ କଲେ, ଆପଣ ଆସନ୍ତୁ, ଏମିତି ବୁଲିକି ଯାଆନ୍ତୁ, କିଛି ନେବା ଦରକାର ନାହିଁ। ଏମିତି ଆସିଥିଲି ସେପ୍ଟେମ୍ବର 4ରେ ମୁଁ ଆସିଥିଲି ବୁଲିବାକୁ। ଏମିତି ତ ବୁଲିବାକୁ ଆସୁ ଆସୁ ତାଙ୍କ ସହିତ କଥା ହଉ, ଫାଷ୍ଟ ଶେଷଦେବ ଖୁଣ୍ଟିଆ ଯିଏ ବାଜାଜ ଫାଇନାନ୍ସର ଜଣେ ଷ୍ଟାଫ୍, ମୋତେ ଚାମ୍ବରରେ ନେଇକି ଡାକିକି ବସେଇଲେ। ପ୍ରେରଣା ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କର ଏଠିକାର VLCCର, ଆଉ ପ୍ରସନ୍ନଜିତ ସାର୍ ଅଛନ୍ତି, ସମସ୍ତେ ଚାମ୍ବରରେ ବସିଲେ, ମୋ ସହିତ କଥା ହେଲେ, ଆପଣ ବୁଲିବାକୁ ଆସୁଛନ୍ତି ଆଉ ଆପଣଙ୍କର ଏଇଟା ଗୋଟେ ସ୍କିମ୍ ଅଛି, 7 ଦିନ ଥରେ ଇଞ୍ଜେକ୍ସନ୍ ଦିଆଯିବ, କମିଯିବେ ଆପଣ, ଇଏ ହେବେ ସିଏ ହେବେ, ମାନେ ବହୁତ ବୁଝେଇଲେ। ମୁଁ କହିଲି ଠିକ୍ ଅଛି, ଆପଣଙ୍କର କ'ଣ ଅଛି ମୁଁ ଟିକେ ଦେଖେ, ମୁଁ ଏବେ ମାନେ ପ୍ରିପେୟାର ନାହିଁ ନେବାକୁ। ମୋ ମୋବାଇଲଟା ନେଲେ ସେ ଶେଷଦେବ ଖୁଣ୍ଟିଆ ଯିଏ ବାଜାଜ ଫାଇନାନ୍ସର ଯିଏ ଷ୍ଟାଫ୍, ଆପଣ ଟିକେ ମୋବାଇଲଟା ଦେଲେ ଆପଣଙ୍କର ଦେଖିବା କେତେ ବର୍ଷର କାର୍ଡ଼ ଇଏ। ମୁଁ କହିଲି 15 ଇୟର୍ର ମୁଁ କଷ୍ଟମର ବାଜାଜ ଫାଇନାନ୍ସର। କହିଲେ, ଦେଖିଲେ ମୋ ମୋବାଇଲଟାରେ, କହିଲେ ଆରେ ଇଏ କାର୍ଡ଼ରେ ତ ଆପଣଙ୍କର ଲୋନ୍ ପ୍ରୋସେସ୍ ହେଇପାରିବନି। ମୁଁ କହିଲି ମୁଁ ତ ଏବେ ଲୋନ୍ ପ୍ରୋସେସ୍ କରିବାରେ ମାନେ ପ୍ରିପେୟାର ନାହିଁ ନା, ଯେହେତୁ ମୁଁ ଆସିଛି ବୁଲିବାକୁ, ଆପଣ କ'ଣ ଦେଖୁଛନ୍ତି? ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଲୋନ୍ ପ୍ରୋସେସ୍ ହେଇଯିବ ଆଉ ମୁଁ ଆପଣଙ୍କର ନୂଆ କାର୍ଡ଼ କରିଦେବି। ମୋତେ କିଛି ଜଣା ନାହିଁ ଏତେ, ମାନେ ଆମେ ସେଇ ବିଷୟରେ ତ ହେଇଥିଲେ ମୁଁ ବାଜାଜର ଷ୍ଟାଫ୍ ହେଇଥାନ୍ତି ନା। କ'ଣ ସବୁ କଲେ, ମୋତେ ଖାଲି କହିଲେ ମ୍ୟାଡ଼ାମ୍ ଏଇ OTPଟା ଦେଲେ, ଏଇଟା କଲେ। ମୁଁ କହିଲି କ'ଣ କରୁଛନ୍ତି? ନା ଆପଣଙ୍କର ଗୋଟେ ନୂଆ କାର୍ଡ଼ କରିଦେବି। ମୁଁ କହିଲି ଏବେ ପ୍ରୋସେସ୍ କରନ୍ତୁନି, ମୁଁ କିଛି କରିବା ଇଏରେ ନାହିଁ। ସେ ଯେଉଁ ପ୍ରେରଣା ମ୍ୟାଡ଼ାମ୍ ଯିଏ ଥିଲେ ଏଠିକାର, ସେ ଡକ୍ଟର କହିଲେ ମ୍ୟାଡ଼ାମ୍ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ଆଉ ଆପଣଙ୍କର ପିଲାପିଲି ଅଛନ୍ତି? ମୁଁ କହିଲି ହଁ, ମୋର ଗୋଟେ ପୁଅ ଅଛି। ଆଉ ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି? ମୁଁ କହିଲି ହଁ, ମୋର ଆକ୍ସିଡେଣ୍ଟ ହେଇଥିଲା। ପ୍ରୋବ୍ଲେମଟା ଫାଷ୍ଟ ଜାଣିବେ ନା ନେବା ପୂର୍ବରୁ। ମୁଁ କହିଲି ମୋ ଦେହରେ ପ୍ଲେଟ୍ ବି ଅଛି, ଦୁଇ ଜାଗାରେ ଭାଙ୍ଗିକି ମୋର ପ୍ଲେଟ୍ ଅଛି। ଆଉ କ'ଣ ହେଇଛି? ମୁଁ କହିଲି ଆଉ କିଛି ନାହିଁ, କିନ୍ତୁ ଆଗକୁ କିଛି ପ୍ଲାନିଂ ଅଛି। କହିଲା ବେବି କେତେ ବର୍ଷ? ମୁଁ କହିଲି 15 ଇୟର୍ ହେଇଗଲାଣି, କିନ୍ତୁ ଏବେ ପ୍ଲାନିଂ ଚାଲିଛି କନସିଭ୍ ପାଇଁ। ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ହେବନି, ଆପଣ ଚାଲନ୍ତୁ ଗୋଟେ ଫ୍ରି ଇଏରେ ଦେଖିବା, ଆପଣ କମିଯିବେ। ମାନେ ମୁଁ 75 ଥିଲି, ମୋତେ ଅଧଘଣ୍ଟାରେ ମାନେ ୱେଟ୍ ମାପିକି ମୋତେ ଭିତରକୁ ନେଲେ, କ'ଣ ଗୋଟେ ଏମିତି ଚୂନ ଫୁନ ଲଗେଇଦେଲେ ପେଟରେ, ସାଙ୍ଗେ ସାଙ୍ଗେ ମୋତେ 1 କେଜି କମିଗଲି। ହଁ, ମୁଁ କହିଲି ନା, ମୋତେ କାହିଁକି ଡାଉଟ୍ ହେଉଛି, ଗୋଟେ ଘଣ୍ଟାରେ ଯଦି ଲୋକ କମିଯିବେ, ୱେଟ୍ କମିଯିବ, ତାହେଲେ ତ ମୁଁ 7 ଦିନରେ କମିଯିବି, ମୁଁ ପୁରା ମାନେ ଫିଲ୍ମ ହିରୋଇନ୍ ଭଳିଆ ହେଇଯିବି। ହଁ, ଆପଣ ହେଇଯିବେ, ଜିରୋ ଫିଗର ହେଇଯିବ ଇଏ କରିକି। ମୁଁ କହିଲି ଏବେ ପ୍ରୋସେସ୍ କରିନଥାନ୍ତୁ, ମୁଁ ଭାବେ। ନାଇଁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଆପଣ ଆଗକୁ ପ୍ଲାନିଂ କରୁଛନ୍ତି, ଠିକ୍ ଅଛି। ମୁଁ କହିଲି କିଛି ପ୍ରୋବ୍ଲେମ୍ ହେବନି ଷ୍ଟପ୍ ଇଏ କରିବା ପାଇଁ? ଏମିତି ସବୁ କହିକି ମୋତେ ବାର ବାର ଏମିତି କହିକି ମୋର ପ୍ରୋସେସ୍ଟା କରେଇଦେଲେ ଲକ୍ଷେ ଟଙ୍କାର, ମାନେ 50-50 ହଜାର ଟଙ୍କାର 5500 ଟଙ୍କା କଟିବ, କରିଦେଲେ। ମୁଁ କହିଲି ମ୍ୟାଡ଼ାମ୍ ମୁଁ ଭାବିନି ଚିନ୍ତିନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବା କହିଲେ ଆପଣଙ୍କର ଯଦି କନସିଭ୍ ହେବ ଆମେ ଷ୍ଟପ୍ କରିଦେବୁ ତୁରନ୍ତ, ମାନେ ମୋତେ କଥା ଦେଇକି କରାଇଲେ। ଠିକ୍ ଅଛି, 4 ତାରିଖରେ ମୁଁ ଗଲି, ମୋର ପ୍ରୋସେସ୍ କରେଇଦେଲେ। ମୋତେ କିଛି ଟେଷ୍ଟ ପାଇଁ ଦେଲେ ଯେ ଆପଣ ନିଅନ୍ତୁ, ଟେଷ୍ଟ କରନ୍ତୁ, ଆପଣଙ୍କ ଦେହରେ ଆଉ କିଛି ପ୍ରୋବ୍ଲେମ୍ ଅଛି କ'ଣ ଆମେ ଜାଣିଲା ପରେ, ମୁଁ ଡକ୍ଟର ନା, I am doctor, ଆଉ ଆପଣଙ୍କର ରିପୋର୍ଟ ସବୁ ଆସିଲା ପରେ ଆପଣଙ୍କ ଦେହରେ ଗୋଟେ ଇଞ୍ଜେକ୍ସନ୍ ଦିଆହେବ 7 ଦିନରେ ଥରେ, ସେଇଥିରେ ଆପଣ କମିଯିବେ। ମୁଁ ମୋତେ ଲେଖିକି ସବୁ ଦେଇଥିଲେ, କିନ୍ତୁ ମୋର ଯେହେତୁ ହେବାର ଥିଲା ଆଗକୁ, ମୁଁ ତାଙ୍କୁ କହିଥିଲି, କିନ୍ତୁ ଯେହେତୁ ଗୋଟେ ଛୁଆର ମା ହେଇସାରିଛି, ତ ମୋତେ ଜଣା ଅଛି ପ୍ରେଗନେନ୍ସିର, ତ ମୋର ଜଣା ପଡ଼ିଗଲା 5-6 ଦିନ ପରେ, ମୁଁ ସେଇ ଜିନିଷଟା ଜାଣିଗଲି। ତାପରେ ମୁଁ ତୁରନ୍ତ 4 ତାରିଖ ପ୍ରୋସେସ୍ ହେଇଛି, 8 ତାରିଖ 9 ତାରିଖ ଭିତରେ ମୁଁ ତାଙ୍କ ପାଖରେ ପହଞ୍ଚିଲି ଯେ ସାର୍ ମୋର କନସିଭ୍ ହେଇଗଲା, ମୁଁ ବହୁତ ଖୁସି ଅଛି, ମୋ ଫ୍ୟାମିଲି ବହୁତ ଖୁସି, ସବୁଠୁ ମୋ ହଜବେଣ୍ଡ ବହୁତ ଖୁସି। ଆଉ ଆପଣ ପ୍ରୋସେସ୍ ଯେଉଁ କରିଥିଲେ ଏଇଟା ଷ୍ଟପ୍ କରିଦିଅନ୍ତୁ, ମୋର କିଛି କରିବାନି, କାହିଁକିନା ମୁଁ କିଛି କରିନି, ଷ୍ଟାର୍ଟ କରିନି, ମୁଁ କିଛି ଟେଷ୍ଟ ଫେଷ୍ଟ କରିବିନି। ମୋ ସହିତ ଖେଳିଲେ କିଛି ହେଇପାରିବନି। ସିଧା ଆକ୍ସନ୍ ନେଲେ, ଆମେ କିଛି କରିବୁନି, ଆପଣଙ୍କର ବେବି ହେଲା ପରେ ଆମେ ଯେଉଁ ସେଇଟା ଆପଣ କିସ୍ତି ଦେଇ ଚାଲନ୍ତୁ, ଆମେ ଖାଲି ଷ୍ଟପ୍ କରିବୁ ଆଉ ଆପଣ ପଇସା ଦେଇ ଚାଲିବେ। ମୁଁ ଏଇଟା କେମିତି କଥା? ଆଜିକାଲି ଦୁନିଆରେ ଟଙ୍କାଟେ ପଇସା କିଏ କାହାକୁ ଦିଏନି, ମୁଁ 5500 ଲେଖା ମାସକୁ କାହିଁ ଦେବି? ଆଉ ଆଜି କଥା ମୁଁ କାଲି କହିପାରୁନି, ମୋର ବେବି ହେଲା ପରେ ମୁଁ ବଞ୍ଚିଥିବି କି ମରିଥିବି ଏଇଟା ମୁଁ ଜାଣିଛି କି? ତାପରେ ଏଇ କଥା ବାର ବାର କହିଲା ପରେ ମୋତେ କହିଲେ ଠିକ୍ ଅଛି, ଆମେ ଭାବିବା, ଆମେ ଚିନ୍ତା କରିବା।
ବାର ବାର ଭିଏଲସିସି ଦୌଡ଼ିବାକୁ ପଡ଼ିଲା। ମୋତେ କହିଲେ ଏଇ ରିପୋର୍ଟଟା ଦିଅ, ସେଇ ରିପୋର୍ଟଟା ଦିଅ, ସେଇଟା ସବୁ ରିପୋର୍ଟ। ମୁଁ ରିପୋର୍ଟ ଫାଷ୍ଟ ମୁଁ କହିଲି ଗୋଟେ ମାସରେ ତ ଅଲ୍ଟ୍ରାସାଉଣ୍ଡ କରିହେବନି ନା, ଡକ୍ଟର ଦେବେନି। ମୋତେ କହିଲେ ଠିକ୍ ଅଛି, 3-6 ମାସ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ମୁଁ କହିଲି 6 ମାସ ପର୍ଯ୍ୟନ୍ତ ମୁଁ ପଇସା ଦେବି କି? ସେପ୍ଟେମ୍ବର ସାର୍ 4ରୁ ମୋତେ ସବୁବେଳେ କହିଲେ ଏଇ ରିପୋର୍ଟ ଦିଅ। ମୁଁ କହିଲି ଆରେ ଆପଣ ବି ଜଣେ ନାରୀ। ସେ ଯେଉଁ ଡକ୍ଟର ଥିଲେ, ମୁଁ କହିଲି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ କଷ୍ଟରେ 15 ଇୟର୍ ପରେ କନସିଭ୍ ହେଇଛି। ମୁଁ ଯଦି ଏତେ ଷ୍ଟ୍ରେସ୍ ନେବି, ମୋ ଅବସ୍ଥା ରହିବ। ମୋ ହଜବେଣ୍ଡ ବି ଥରେ ଆସିଥିଲେ, ଆସିକି ଗୋଡ଼ ହାତ ଧରିଲେ, ମୋତେ କହିଲେ ରିପୋର୍ଟ ଦିଅ। କହିଲେ ସେ ଜଣେ ପ୍ରସଞ୍ଜିତ ଯିଏ, ସେ ବଙ୍ଗାଳୀ ଥିଲେ ବୋଧେ, ତାଙ୍କର ଉପର ଅଫିସର ସବୁ ଆସିଥିଲେ ଭିଏଲସିସିର। ମୋତେ ମୁଁ ଏଠି ସେନ୍ସଲେସ୍ ହେଇକି ଆଜ୍ଞା ପଡ଼ିଲି। ପୋଲିସ ସେଇମାନେ ଡାକିଲେ। ମାନେ ଏଇଟା କହୁଛି ନଭେମ୍ବର କଥା ବୋଧେ କହୁଛି।
ନଭେମ୍ବର ଆପଣ ଏଠି ସେନ୍ସଲେସ୍ ହେଇଯାଇଥିଲେ?
ହଁ।
ପୋଲିସ ଆସିଥିଲେ?
ହଁ, ପୋଲିସ ସେମାନେ ଡାକିଥିଲେ। ଯୁକ୍ତି ବହୁତ ଜୋରେ, ମୁଁ ସେନ୍ସଲେସ୍ ହେଇଯାଇଥିଲି। 3 ମନ୍ଥ ଚାଲିଥିଲା ସେତେବେଳେ। ମୋତେ ଜବରଦସ୍ତି କହିଲେ ତୁମେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେବ। ମୁଁ କହିଲି ଆପଣ ଯଦି ମା ହେଇନାହାନ୍ତି, ଜାଣିନାହାନ୍ତି, 3 ମାସରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କରିବେନି କେହି, ଦେବେ ବି ନାହିଁ। ଆପଣ ଯଦି କହିଲେ ଠିକ୍ ଅଛି, ଆମର କରିବାର ଦାୟିତ୍ୱ, ଆପଣ ଘରକୁ ଯିବ ସବୁ ଟେଷ୍ଟ ଫେଷ୍ଟ। ମୁଁ କହିଲି ଠିକ୍ ଅଛି, ପ୍ରିପାରେସନ୍ ଅଛି। ଜିଜିପି ହସ୍ପିଟାଲରେ ମୁଁ ଯାଇଥିଲି, ମୋତେ ଜ୍ୱର ହେଇଥିଲା। ସେଇଦିନ ଗାଇନିକ୍ ଡକ୍ଟର ଆସିନଥିଲେ। ମୁଁ ସେଇଠୁ କହିଲି ସାର୍ ମୋର ଜ୍ୱର ହେଉଛି ଆଉ ମୋତେ ମେଡ଼ିସିନ ଟିକେ ଦରକାର। ସେଇଠୁ ଗୋଟେ ଡକ୍ଟର ଥିଲେ, ମୋତେ କହିଲେ ଆଉ ନାଇଁ, ଗାଇନିକ୍ डॉक्टर କେହି ନାହାନ୍ତି। ମୋତେ କହିଲେ गायनिक डॉक्टर तो नहीं है, आपको मेडिसिन हम कैसे देंगे बिना प्रिस्क्रिप्शन में? ମୁଁ କହିଲି ठीक है, लेकिन अभी तो बहुत बुखार है मेरा, बहुत बुखार है, लेकिन मेडिसिन तो चाहिए। मैं तो आप तो डॉक्टर हो ना, कुछ भी आप किसी से बात करके, गायनिक स्पेशलिस्ट आपका स्टाफ है ना, आप बात करके थोड़ा मेडिसिन दीजिए। ମୋର ଘରୁ ପଳାଶୁଣିରୁ ଜିଜିପିଟା ପାଖରେ। ତ ମୁଁ କହିଲି ବହୁତ बुखार है। ସେ ମୋ ହାତକୁ ଛୁଇଁକି ଦେଖିଲେ, ହଁ ଜ୍ୱର ଅଛି, ଆଉ ମୁଁ ତ ଗାଇନିକ୍ର ଡକ୍ଟର ନୁହଁ, ଫିର୍ ବି ମୁଁ ଆପଣଙ୍କୁ ପ୍ରେସକ୍ରିପସନ୍ ଲେଖିକି ଦେଉଛି। କ'ଣ ଟାବଲେଟ୍ ଦେଲେ। ମୁଁ କହିଲି ମୁଁ କେଉଁଠି ଚାକିରି ବି କରୁଛି, ଆପଣ ଟିକେ ଲେଖିକି ବି ଦିଅନ୍ତୁ, ମୁଁ ମାନେ ସେ ପ୍ରେଗନେଣ୍ଟ ଅଛନ୍ତି, ମେଡ଼ିସିନ ଦେଉଛି। ସମସ୍ତଙ୍କୁ ଆଜିକାଲି ସାର୍ ପ୍ରୁଫ୍ ଦରକାର। ତ ମୁଁ ଯେହେତୁ ଜ୍ୱର ହେଇଛି, ଛୁଟି ନେଉଛି କି ମୁଁ କହୁଛି, ସମସ୍ତଙ୍କୁ ତ ପ୍ରୁଫ୍, କାହିଁକି ଛୁଟି ନେଲେ କଲୁ? ସେ ବି ଲେଖିଦେଲେ, ହଁ ଏ ଗୋଟେ ମାସ 12 ଦିନ ସେତେବେଳେ ମୋତେ ହେଇଥିଲା ଯେ ସେମାନେ ଲେଖିକି ଦେଲେ, ସେ ଡକ୍ଟର ଲେଖିକି ଦେଲେ ଏତିକି ଦିନ ପ୍ରେଗନେଣ୍ଟ ଅଛି, ମୁଁ ତାକୁ ଏଇ ମେଡ଼ିସିନ ପ୍ରେସକ୍ରିପସନ୍ କରୁଛି। ମୁଁ ସେଇ ରିପୋର୍ଟଟା ଆଣିକି ସାର୍, ସେଇଦିନ ଜ୍ୱର ହେଇଥିଲା, ମୁଁ ଆଣିକି ଦେଲି। ଏମାନେ ରିପୋର୍ଟ ହେଉଥିଲେ ନା, ବିନା ରିପୋର୍ଟରେ ସେମାନେ କ୍ୟାନସଲେସନ୍ କରିବେନି। ମାନିକି ରିପୋର୍ଟ ଦେଲି। ମୋତେ କହିଲେ ସିଏ, ଏମାନେ କଥାବାର୍ତ୍ତା ହେଲେ, କହିଲେ ଆରେ ଇଏ ତ ଗଭର୍ଣ୍ଣମେଣ୍ଟ ଡକ୍ଟର, ଏଙ୍କ ଭିତରେ ତ ପଶିକି ତନାଘନା କରିହେବନି। ମୋତେ ପୁଣି କହିଲେ ତାଙ୍କ ଖାତାରେ ଗୋଟେ ନମ୍ବର ଅଛି, ସେଇ ନମ୍ବରଟା ଆଣିକି ଦିଅ। କହିଲେ ଆରେ ମୁଁ କାହିଁ ଯିବି, ତମର ଦରକାର ତନାଘନା କରିବାକୁ, ତମେ ନିଜେ ଯାଅନା, ମୋତେ ରିପୋର୍ଟ ମାଗିଥିଲ, ମୁଁ ରିପୋର୍ଟ ଦେଲି, ଡକ୍ଟର ତ ଲେଖିଛି ନା। କହିଲା ସେଇଟା ହେଇପାରିବନି, ଆମେ ଯାଇକି କ'ଣ ଗଭର୍ଣ୍ଣମେଣ୍ଟ ଡାକ୍ତରକୁ ମାଗିମୁ? କହିଲେ ଆପଣ ବା କହୁଛନ୍ତି ପ୍ରୁଫ୍ ଦରକାର, ଆପଣ କହୁଛନ୍ତି ନା ତନାଘନା କରିବେ, ଯାଆନ୍ତୁ। ତାପରେ ମୋତେ କହିଲେ ଠିକ୍ ଅଛି, ପ୍ରେସକ୍ରିପସନ୍ ଫଟୋ ଆଣିକି ଦିଅ। ମୁଁ ତାଙ୍କୁ ପ୍ରେସକ୍ରିପସନ୍ଟା ଦେଇନଥିଲି, ସେଇଟା ଆଣିକି ଫଟୋ ସବୁ ଦେଲି। ତାପରେ ମୋତେ ଦୌଡ଼ିଲି ଡେଲି, ଆଜି ହେବ କାଲି ହେବ, ଡେଲି ଯେତେବେଳେ ଆସି ଆସିକି ମୁଁ କାନ୍ଦିଲି, ଚିଲେଇଲି, ମୋତେ କଷ୍ଟମର ବି ତାଙ୍କର ବହୁତ ସାରା ବସିଥିଲେ, ମୋତେ ବୁଝେଇଲେ। ସିଏ ବି ନିଜେ କହିଲେ हमारा कस्टमर हम पर हो रहा है। ମୁଁ କହିଲି ଠିକ୍ ଅଛି, ମୁଁ ବି ଗୋଟେ କଷ୍ଟମର, ମୁଁ କିଛି ନ କରିଛି। କଷ୍ଟମର ମାନେ ବୁଝାନ୍ତି, मैडम तो कुछ नहीं किए ना, खाली खामोखा पैसा दे रहे हैं 5,500 तक, आप उसका कैंसिल कर दीजिए ना। ସେ କହୁଛନ୍ତି ଆମ ହାତରେ କିଛି ନାହିଁ, ଆମେ ଆମର କଷ୍ଟମର କେୟାର ମେନ୍ ନିଧି କାପୁର ବୋଲିକି। ତାପରେ ଏମିତି କହି କହିକି ସାର୍ 3 ମାସ ଯେତେବେଳେ ମୋତେ ପଶିଲା, ମୁଁ ଆସିକି ଗୋଟେ ଦିନ ତାଙ୍କ ସହିତ କଥା ହେଉଥାଏ। ମୋତେ ପୂର୍ବ ଦିନ କହିଥିଲେ ହେଇଯିବ କ୍ୟାନସଲ୍। ମୁଁ ଆସିକି ଏଠି କଥା ହେଉଥାଏ, ବହୁତ ଯୁକ୍ତିତର୍କ ହେଲା। ହେଲା ପରେ ମୁଁ ବେହୋସ ହେଇଗଲି ଏଠି। ତାପରେ ଜଣେ ମ୍ୟାଡ଼ାମ୍ କଷ୍ଟମର ଥିଲେ ପଛପଟେ, ସେ ଫେସିଆଲ୍ କରୁଥିଲେ ବୋଧେ, ଆସିକି ମୋତେ ଉଠେଇଲେ। ସିଏ ଉଠେଇଲେ, ଏମାନେ ସବୁ ଠିଆ ହେଇକି ମୋ ସହିତ ଯୁକ୍ତି କରୁଛନ୍ତି। ସିଏ ଉଠେଇକି ମୋତେ ପାଣି ଫାଣି ଛାଟିଲେ, ପାଣି ପେଇଲେ। ମୋତେ କହିଲେ आपका ये हालत में ସମସ୍ତେ କହିଲେ आपको दया नहीं आ रहा है, एक एक औरत है, आप भी एक औरत हो, इतना मतलब ये बोल रहे 15 ईयर के बाद में उसका प्रेगनेंसी कंसीव हुए, आज कुछ हो जाएगा तो और वो डेथ हो जाएगा तो उस ये में तो आप दया तो थोड़ा रखिए ना उसको। ତାପରେ ସେଇଠୁ ପୋଲିସ ସେମାନେ ଡାକିଲେ।
ଷ୍ଟାଫ୍ କହିଲେ?
ତାଙ୍କ ଷ୍ଟାଫ୍ ନୁହଁ ସାର୍, କଷ୍ଟମର ସେଠିକାର ଦୟା କରି କହିଲେ। ମୁଁ ବେହୋସ ହେଇଗଲି ନା। ମୋତେ କହିଲେ बेबी है उसका पेट में। ପୋଲିସ ଡାକିଲେ ସେମାନେ କହିଲେ, ମୁଁ କହିଲି ନା, ମୁଁ କହିଲି ଆଉ ସହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି, ମରିଯିବି, ତମେ ବହୁତ ପ୍ରେସର ଦେଉଛ, ମୁଁ ଖାଲିଟାରେ ପଇସା ଦେଉଛି, କେତେ ଦୌଡ଼ିବି, ମୋ ହଜବେଣ୍ଡ ମୋ ପାଖରେ ନାହାନ୍ତି ରାଗିକି। ତାପରେ ସେମାନେ ଶୁଣିଲେନି। ତାପରେ ପୋଲିସ ଆସିଲା, ପୋଲିସ ମୋତେ ପଚାରିଲେ, ପୋଲିସ ବି ଥକିଗଲେ। ପୋଲିସ କହିଲେ ଆରେ ଆପଣ, ପୋଲିସ କଥା ହେଲେ, କହିଲେ ଆପଣ କ୍ୟାନସଲେସନ୍ କରିଦେଉନାହାନ୍ତି, ମ୍ୟାଡ଼ାମ୍ ପଇସା ଦେଉଛନ୍ତି। ପୋଲିସକୁ ନାଲି ଆଖି ଦେଖେଇଲେ, ଆପଣ ଜାଣିନାହାନ୍ତି ସାର୍, ସେମାନେ ଯାହା କରୁଛନ୍ତି। ସିଏ କହିଲେ ଏଙ୍କ ସହିତ କିଛି ମ୍ୟାଡ଼ାମ୍ କରିହେବନି, ଆପଣ ଆସନ୍ତୁ ମୋ ସହିତ। ନିଜେ ଡାକି କହିଲେ ଚାଲନ୍ତୁ ଶହୀଦନଗରରେ କେସ୍ କରିବେ।
କହିକି ଏମାନେ ମୋତେ ଧସ୍ତାଧସ୍ତି କଲା ପରେ ମୁଁ ସେଇଠୁ ଉଠିକି ଗଲି ବାହାରେ। ମୋତେ ବୁଝେଇଲେ ସେ ସାର୍, ଠିକ୍ ଅଛି, ସେ ଯଦି ମାଗୁଛନ୍ତି ତୁମେ ଟିକେ ଟାଇମ୍ ଦେଖ। ସିଏ ମୋତେ ବି କହିଲେ, ପୁଣି ଥରେ ପୋଲିସ ଆସିଲା ଭିତରକୁ, କହିଲା, ସିଏ କହିଲେ 15 ଦିନରେ କରିଦେବେ। ସିଏ ପୋଲିସ ତାଙ୍କ ସାମ୍ନାରେ ବି କହିଲା, ठीक है, मुझे फ़ोन दीजिए, आपका अथॉरिटी से बात करवाए, कितना दिन के बाद आप कैंसिलेशन करेंगे, वो पैसा ये मंथ में पे कर देंगे। ସେ ସେଇଠୁ କହିଲା, ତା କାହାର ସହିତ ଜଣଙ୍କ ସହିତ କଥା ହେଉଥିଲେ, ସେ କହିଲେ, हम वो नहीं कर सकते, हम वो बात नहीं कर सकते, लिख के नहीं दे सकते। କହିଲା, ऐसे कैसे होगा? लिख के नहीं देंगे तो वो क्यों भरेंगे पैसा? वो तो कुछ नहीं किए ना। ତ ସେ କହିଲେ, नहीं नहीं, हम नहीं कर सकते, ठीक है, हम 15 डेज टाइम ले रहे। ସାର୍, ମୁଁ କହିକି ପଳେଇଲି। 15 ଡେଜ୍ ମୁଁ ଘରକୁ ଯାଇକି ପହଞ୍ଚିନି, ଗାଡ଼ି ତଳେ ରଖିନି, ମୋର ମିସକ୍ୟାରେଜ୍ ହେଲା, ମାନେ ବ୍ଲିଡ଼ିଂ ମାନେ ବହୁତ ଆକାରରେ ହେଲା। ତାପରେ ମୁଁ ତ ବିଛଣାରୁ ଉଠି ପାରିଲିନି 9-10 ଦିନ ପର୍ଯ୍ୟନ୍ତ। ସେ ଯିଏ ମେନ୍ ଥିଲେ, ପ୍ରୋସେସ୍ କରେଇଥିଲେ, ପ୍ରେରଣା ମ୍ୟାଡ଼ାମ୍, ମାନେ ତାଙ୍କର ଦୟା ଧର୍ମ ସାର୍ ଟିକେ ନାହିଁ। ପ୍ରସନ୍ନଜିତ ସାର୍ ଆଉ ପ୍ରେରଣା ମ୍ୟାଡ଼ାମ୍ ମୋତେ କହିଲେ, ହଉ ଠିକ୍ ଅଛି, ବେବି ଯଦି ନଷ୍ଟ ହେଇଗଲା ହେଇଗଲା, ତୁମେ ଆମକୁ ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦିଅ। ମୁଁ କହିଲି, ତୁମ ମନରେ ଦୟା ନାହିଁ? 15 ଇୟର୍ ପରେ ପରେ ଯଦି କନସିଭ୍ ହେଇଥିଲା, ମୋର ଯଦି ଏମିତି ପ୍ରୋବ୍ଲେମ୍ ହେଲା, ତୁମେ ମୋତେ କହୁଛ, ମୋତେ ଏଇ ହାଲତରେ ମୁଁ ଯାଇକି ତୁମକୁ ଦେବି? ठीक है, ठीक है, जो भी है, हमको रिपोर्ट चाहिए। ମୁଁ ସାର୍ ତାପରେ ହଜବେଣ୍ଡ ୱାଇଫ୍ ଭିତରେ ବହୁତ କିଛି ହେଇଗଲା ଆମର, ତୋ ପାଇଁ ଏମିତି ହେଲା, ମାନେ ଜାଣିଥିବେ ଏଇ ପ୍ରୋବ୍ଲେମ୍ ପାଇଁ କେତେ କ'ଣ ହେଇଗଲା। ମୋ ହଜବେଣ୍ଡ ଏବେ ବି ମୋ ପାଖରେ ନାହାନ୍ତି। ଆମର ଡିଭୋର୍ସ ପର୍ଯ୍ୟନ୍ତ କଥା ପଳେଇଲା। ତୋ ପାଇଁ ଏମିତି ହେଲା, 15 ଇୟର୍ ପରେ କନସିଭ୍ ପରେ ମୋର ଛୁଆ ନଷ୍ଟ ହେଲା, ତୁ କାହିଁ ସେଠି ଯାଇଥିଲୁ, ଏତେ ହେଇଗଲୁ, ତୁ ଟେନସନ୍ ନେଲୁ ବୋଲି ଏତିକି ପ୍ରୋବ୍ଲେମ୍ ହେଲା, ଆଜି ହେଲା। ସେ ତୋର ମୋର କିଛି କଥାବାର୍ତ୍ତା ନାହିଁ କହିକି ପଳେଇଲେ। ତାଙ୍କ ପାଇଁ ମୁଁ ଏତେ ଭୋଗିଲି ନା। ଠିକ୍ ଅଛି ସାର୍, ଦୁନିଆରେ ସମସ୍ତେ ଭୁଲ କରନ୍ତି। ଆଉ ଆଜିକା ଦୁନିଆରେ ଯଦି ମର୍ଡ଼ର ହେଉଛି, କିଏ କାହାକୁ ମାରୁଛି, ଫ୍ରଷ୍ଟ୍ରେସନ୍ ମାନେ ଅତି ସହିବାର ସହିବାନି, ଲୋକ ଲୋକଙ୍କୁ ମାରୁଛନ୍ତି। କିନ୍ତୁ ମୁଁ ଯଦି ବି ଭୁଲ କରିଛି ସାର୍, କିନ୍ତୁ ମାସକୁ ମାସ EMI ଦେଉଛି, ଭୁଲ ତ କରିଛି ନା, ସେଥିପାଇଁ ଭୋଗୁଛି। ମାସକୁ ତମେ ମୋତେ କଥା ଦେଉଛ, ଆଜି ହେବନି କାଲି ହେଇଯିବ। 20,000 ପର୍ଯ୍ୟନ୍ତ ଦେଲେଣି ସାର୍। ଯେତେବେଳେ ବେବି ବି ମିସକ୍ୟାରେଜ୍ ହେଲା, ରିପୋର୍ଟ ଆଣିକି ଦେଲି, ତାପରେ ମୋତେ ଧମକ ଆସୁଛି ଯେ ତମର ଯାହା କରିବାର ଅଛି କର, ଆମ ତମ ରିପୋର୍ଟ ସବୁ ମିଛ। ବାସ୍, ଏତିକି କଥା ସାର୍। ତାପରେ ମୁଁ ସେଇ ଦିନଠୁ ଆଉ ଡିସେମ୍ବର ଲାଷ୍ଟରେ ରିପୋର୍ଟ ଦେଇକି ଯାଇଥିଲି, ସେଦିନ କଥା ବି କହିବା ହାଲତରେ ନଥିଲି। ତାପରେ ରିପୋର୍ଟ ଦେଇ ସାରିଲା ପରେ ମୁଁ ଘରକୁ ପଳେଇଲେ। ମୋତେ କହିଲେ
VLCC ପାଇଁ ଗୋଟେ ପରିବାର ଭାଙ୍ଗି
ଭାଙ୍ଗିଗଲା, ମାନେ ଆମ ସ୍ୱାମୀ ସ୍ତ୍ରୀ ଆମ ଡିଭୋର୍ସ କେସ୍ ପର୍ଯ୍ୟନ୍ତ ପଳେଇଲାଣି। କହିଲେ, ତୋ ପାଇଁ ଆଉ ଯଦି ମୋର ଯଦି ଆଗତ ଭବିଷ୍ୟତ ନଷ୍ଟ ହେଇଗଲା, ମୋର ତୋ ଭିତରେ ପଶିବାନି। ଆଜି ପର୍ଯ୍ୟନ୍ତ ବହୁତ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ତାପରେ ଏତିକି ସବୁ ହେଇଗଲା ପରେ ସ୍ୱାମୀ ତ ମୋ ପାଖରେ ନାହାନ୍ତି। ଏବେ ଡରିଲି ଥାନା, କୋର୍ଟ କଚେରୀ। ଆଜ୍ଞା, ମୁଁ ବି ଛୋଟ ମୋଟ କେଉଁଠି କାମ କରୁଛି କି ଜବ୍ କରୁଛି, ମୁଁ ଯଦି ଦିନ ରାତି VLCCରେ ଆସିକି ମୁଁ ଆସିକି ମୁଣ୍ଡ ଗଡ଼େଇବି ସାର୍, ମୋ ପରିବାରକୁ କିଏ ପୋଷିବ? ଏଇ କଥା ହେଇ ହେଇକି ଲାଷ୍ଟକୁ ସାର୍ ଡିସେମ୍ବର ଲାଷ୍ଟରେ ରିପୋର୍ଟ ଦେଇଗଲେ। ସେଦିନ କଥା ଦେଇଦେଲେ ମୋତେ, 2 ଦିନ ପରେ ତୁମର କ୍ୟାନସଲ୍ ହେଇଯିବ। ତାପରେ ତ ସାର୍ ହେଉନି। ତାପରେ ଗୋଟେ ନୋଟିସ୍ ଆସିଛି କୋର୍ଟରୁ 2 ତାରିଖ ଦିନ ଯେ ଆପଣଙ୍କ ନାମରେ ଆକ୍ସନ୍ ନିଆହେବ ଆପଣ ଯଦି କିସ୍ତି ନ ଭରିବେ। ମୁଁ ବାଜାଜ ଫାଇନାନ୍ସ ବି ଡେଲି ପଇସା ଦେବାକୁ ଯାଏ, ସେଠି ଯାଇକି ମାନେ ପଚାରେ, ମେଲ୍ ଫେଲ୍ କରିଦିଅନ୍ତି, ସେମାନେ ହେଲ୍ପ କରନ୍ତି। ସେମାନେ କୁହନ୍ତି ଆମ ହାତରେ କିଛି ନାହିଁ, ସବୁ ଅଛି ଏଇଠି। VLCCର ପ୍ରସନ୍ନଜିତ ଯିଏ ଥିଲା, କହିଲେ ତାଙ୍କ ହାତରେ ସବୁ କିଛି ଅଛି, ସେ ଡିଲରସିପ୍, ସିଏ ଯଦି କଥା ହେବ। କାହିଁକିନା ବାଜାଜ ଫାଇନାନ୍ସ ଅଲରେଡ଼ି, ମୁଁ ହେଉଛି ବାଜାଜ ଫାଇନାନ୍ସ, ମୁଁ ମୋ କାର୍ଡ଼ରୁ ପଇସା ଲକ୍ଷେ ଟଙ୍କା ସାଙ୍ଗେ ସାଙ୍ଗେ ପ୍ରୋସେସ୍ କରିକି ଦେଇ ଦିଆହେଇଛି VLCC କି। ଏବେ ବାଜାଜ ବାଲା ମୋ ଉପରେ ପ୍ରେସର କରୁଛି, ତୁମକୁ ଥାନାକୁ ନେବୁ, କୋର୍ଟକୁ ନେବୁ, ଶୁଳିକୁ ନେବୁ, ଫାଶୀକୁ ନେବୁ, ତୁମେ ଯାହା କରୁଛ କର, ତୁମେ ଟ୍ରିଟମେଣ୍ଟ ନିଅ କିଛି ନ ନିଅ, ଆମେ ତୁମଠୁ ନେବୁ। କିନ୍ତୁ ସାର୍, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଆପଣଙ୍କ ହାୟର ଅଥରିଟି ସହିତ। ଡେଲି ସାର୍ ଗୋଟେ ଫୋନ୍ ଘରୁ ନ ଆସୁନ, କିନ୍ତୁ ବାଜାଜରୁ ସେତିକି ଫୋନ୍ ଆସେ। ମୁଁ କୁହେ, ଆପଣ ତ ବାଜାଜର ଟଚଅପ୍ ନା, ଦିନରେ 10ଟା ପ୍ରୋସେସ୍ କରୁଛନ୍ତି, ଆପଣ ବି ଟିକେ କଥା ହେବାକୁ ଚେଷ୍ଟା କରନ୍ତୁ। ଗୋଟେ କଷ୍ଟମର ଯଦି ହାରାସ ହେଇକି ଲାଷ୍ଟକୁ ସୁଇସାଇଡ଼ କରିଦେଲେ, ଆପଣ ଟିକେ ଶାନ୍ତିରେ ରହିବେ କି? ଏଇଭଳିଆ କ'ଣ କରିବି ଏବେ ତ ସାର୍, ତାଙ୍କର ଯିଏ ଥିଲେ ମ୍ୟାଡ଼ାମ୍, ତାଙ୍କ ନାଁ କ'ଣ ସୁଚିତ୍ରା ନା କ'ଣ ମୁଁ ଜାଣିନି, ସିଏ ମୁଁ ମାନେ ମୋତେ ତାଙ୍କ ଷ୍ଟାଫ୍ ମାନେ ପାଣି ଆଣିକି ପିଉଛନ୍ତି।
ଏବେ କ'ଣ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି?
ମୁଁ ମାନେ ମୋର ବି ବ୍ଲଡ଼ ପ୍ରେସର, ମାନେ ମୋ ଆଖି ବନ୍ଦ ହେଇଗଲାଣି, ମୋତେ ଆଣି ପାଣି ପିଉଛନ୍ତି। ସିଏ ମୋ ଛାତିରେ ଛାତି ମାଣ୍ଡି କହୁଛନ୍ତି, क्या करोगी, ମାନେ ଚିଲେଇକି, क्या करोगी, क्या देखोगी, अभी मैं क्या करूँगी, मीडिया बुलाऊंगी, पुलिस बुलाऊंगी, आपका क्या हमारे लिए आपका मिसकैरेज हुआ है, ये हुआ है। ମୋତେ ସାର୍ ଡରେଇ ଡରେଇକି ମୋତେ ଚାମ୍ବର ଭିତରକୁ ନେଇଗଲେ। ମୁଁ ଜାଣିନି, ସେଠି ବସି କାନ୍ଦୁଛି, ମୋ ହାତ ଯୋଡ଼ିକି ନାଟକ କରିକି ଭିତରକୁ ନେଇଗଲେ ଆଜ୍ଞା, ନାଟକ କରି ଭିତରକୁ ନେଇଗଲେ। ପୋଲିସ ଆସିକି ବାହାରି ହେଇଛି, ମୁଁ ଦେଖିକି ପୁରା ଛାନିଆ। ମୁଁ ତ ପୋଲିସ ଡାକିନି, କାହିଁକିନା ମୁଁ ଧୈର୍ଯ୍ୟ ଧରିଲି। ସେପ୍ଟେମ୍ବର ମାସରୁ ଆସିକି 6 ମାସ ହେଇଗଲାଣି। ହଁ, ଠିକ୍ ଅଛି, ସେମାନେ କେସ୍ ସଲ୍ଭ କରିବେ, କାହିଁ ଥାନା ପୋଲିସ କରିବି?
ପୋଲିସକୁ ପାଖକୁ ଯିବେ?
ଭାବୁଛି କେସ୍ କରିବି ଏବେ, କାହିଁକି ନା ଆଉ ଧୈର୍ଯ୍ୟ ହରା ହେଇଗଲେଣି ପଇସା ଦେଇ ଦେଇକି। ଏମାନେ ଗୋଟେ ପର୍ଟିକୁଲାର ଗୋଟେ ଏଙ୍କର ଗୋଟେ ସ୍କାମ୍ ଚାଲିଛି ଯେ ଲୋକଙ୍କୁ ଏମିତି ମାନେ ଇଏ କରିକି ପଇସା ହଡ଼ପ କରିବା। କାହିଁକିନା ମୋର ଲକ୍ଷେ ଟଙ୍କା ପ୍ରୋସେସ୍ କରିଛନ୍ତି ନା, ଇଏ ମରିଯାଆନ୍ତୁ ପଛେ, କିନ୍ତୁ ଏଙ୍କ ନାଁରେ ପଇସାଟା ଆମେ ନେବୁ। ଅଟୋ ପେ କରିଦେଇଛନ୍ତି, ମାସକୁ ମାସ ଡେବିଟ୍ ହେଉଛି।
ଯାହା ବି ହେଲେ ଏଙ୍କ ନାଁରେ ନେବୁ ପଇସା। କିନ୍ତୁ ସବୁବେଳେ ଏବେ ପୋଲିସ ଆସିଲା ପରେ ଭିତରକୁ ମୋତେ ନେଇକି କଥା କହୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁକିଛି ନିଅନ୍ତୁ, କାହା ସହିତ କଥା ହୁଅନ୍ତୁ। ମୁଁ କହିଲି 10ଟାରୁ ଆସିକି ବସିଛି। ଆଉ ସାର୍, ଏଇଠି ଆପଣ ବସିଛନ୍ତି, ଆପଣ କେହି ଅନେଇବେନି, ଯିଏ ଯାହାର କାମ କରିବ। ଆପଣ କୁହନ୍ତୁ, ଆପଣ ଏଠି ବୁଦ୍ଧୁ ହେଇକି ବସିବେ କି? କଥା ତ କହିବେ ନା। ଅତିରୁ ରୀତି ହେଇଗଲେ ମୁଁ ଚିଲେଇଲି। ମୁଁ କହିଲି, ଆରେ କିଏ, ମୁଁ ମୋ କଥା କାହିଁକି ଶୁଣୁନ? ଏମିତି କହିଲା ପରେ ମୋତେ କହିଲେ, ପୋଲିସର ଧମକ ଦେଖେଇଲେ, ମିଡ଼ିଆ ଡାକିବୁ, ଏ କରିବୁ, ସେ କରିବୁ। ମୁଁ ସେଇଟା ଚାହୁଁନଥିଲି, କାହିଁକିନା ଠିକ୍ ଅଛି, ଏଇ କଥା ହେଇଛି, ଆପୋଷ ଭିତରେ ବୁଝାମଣା ହେଇଯିବ। 6 ମାସକୁ ବସିଲାଣି। ଆଜି ଲାଷ୍ଟ ସେଇମାନେ ଡାକିଥିଲେ, ମାନେ ପୋଲିସ ଡାକିଲେ, ତାପରେ ଲାଷ୍ଟ ସବୁ ଏଇଆ। ଆଉ କିନ୍ତୁ ଆଜି ମୋ ଫ୍ୟାମିଲି ନଷ୍ଟ ହେଇଛି VLCC ପାଇଁ ଆଜ୍ଞା।